ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଢିଙ୍କିଆରେ ବିଜେଡିର କର୍ମୀ ସମାବେଶ ଅନୁଷ୍ଠିତ।
ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁରଠାରେ ବିଜୁ ଜନତା ଦଳର ଏକ କର୍ମୀ ସମାବେଶ ଏବଂ ବିଜୟ ଆରମ୍ଭ ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଆୟୋଜିତ ସମାବେଶରେ ରାଜ୍ୟ ସୂଚନା ଲୋକସମ୍ପର୍କ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଢିଙ୍କିଆ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନା ଏବଂ ଅନ୍ୟାନ୍ୟ ସରକାରୀ ବ୍ୟବସ୍ଥା ପାଇଁ ଯାହା ଗ୍ରହଣୀୟ ତାହା ହିଁ କରାଯିବ। ତେବେ ବିଗତ ଦିନରେ ଆମ୍ଭେମାନେ ଏକ ଶିଳ୍ପକୁ ହାତଛଡ଼ା କରିଛେ। ତେବେ ଆଗାମୀ ଦିନରେ ଢିଙ୍କିଆ ଚାରିଦେଶ ସହିତ ରାଜ୍ୟର ପ୍ରଗତି ପାଇଁ ଆସୁଥିବା ଶିଳ୍ପକୁ ଆମ୍ଭେମାନେ ଏକାଠି ହୋଇ ତାହାକୁ ସ୍ୱାଗତ କରିବା ପାଇଁ, ଯାହା ଆମ ଆଗାମୀ ପିଢ଼ି ଏକ ଅଞ୍ଚଳବାସୀ ନିଯୁକ୍ତି ସୁବିଧା ପାଇବା ସହିତ ସମଗ୍ର ଅଞ୍ଚଳ ସମୃଦ୍ଧି ହେବ ବୋଲି ସେ ପ୍ରକାଶ କରିଥିଲେ। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।